ଆଦିବାସୀକଁର୍ ବିକାଶରେ କିଏ ଦେଉଛେ ବାଧା? କାର୍ଣ୍ଣିବେଲ୍ ଗାଁକେ କେବେ ହେବା ରାସ୍ତା? ଦୁର୍ଗମ ଇଲାକାନେ ଅପହଞ୍ଚ ସରକାରୀ ଯୁଜନା। ରାସ୍ତା, ପାଏନ୍, ଶିକ୍ଷା, ସ୍ବାସ୍ଥ୍ୟ ସବୁ ସାତ୍ ସପନ୍।
ନାଗାବଳୀ ନଦୀର ନାଲା କାର୍ଣ୍ଣିବେଲ୍ ଗାଁ ପାଇଁ ବିକାଶରେ ବାଧକ ସାଜିଛି। ଗାଁ ଦୀର୍ଘ ବର୍ଷରୁ ଗାଁର ବସତି, ହେଲେ ଏମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା କିମ୍ବା ବ୍ରିଜଟିଏ ନିର୍ମାଣ ହେଇପାରିଲାନି।
ଆଇଜ୍ ଭିଲ୍ ପରାଧୀନ ବାଗିର୍ ଜୀବନ ଜିଉଛନ୍ ଆଦିବାସୀ। ନା ଜୀବନ ଜୀବିକାଥି ପରିବର୍ତ୍ତନ ହେଲା, ନା ହିଁ ଗାଁର କି ସେନ ରହୁଥିବା ମନୁଷ୍ୟର ଭାଗ୍ୟ ବଦଲିଲା। ଇମାନକେ ଦେଖିଲେ ଏନ୍ତା ଲାଗୁଛେ ବିକଶିତ ଭାରତର ସପନ ଥି ଇମାନଙ୍କର ଭାଗ୍ୟ ନାଇଁନ। କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ ତଲାମପଦର ପଞ୍ଚାୟତର ନାଗାବଳୀ ନଏଦକୂଲେ ଥିବାର ଆଦିବାସୀ ଗାଁ କାର୍ଣ୍ଣିବେଲ୍। ଗାଁନେ 25 ଆଦିବାସୀ ପରିବାର ରହେସନ୍। ହେଲେ ଆଏଜ୍ ତକ୍ ଇମାନଙ୍କର ଜାନା ଆନା ଲାଗି ଭଲ୍ ରାସ୍ତାଟେ କି ବ୍ରିଜଟେ ହେଇ ନି ପାରଲା। ଦିହି ଖରାପ ହେଉ କି ଗର୍ଭବତୀକେ ହସ୍ପିଟାଲ ନେବାର ହେଉ, ନାଗାବଳୀ ନଏଦ୍ ଡେଗି ଯିବାକେ ପଡ଼୍ସି ଇମାନକେ। ଆରୁ ବଏଡ଼ ଆସିଲେ ତ ମାସ ମାସ ଧରି ବନ୍ଦୀ ଜୀବନ ଜିଇସନ୍ ଇଠାନ ଲୁକେ। ଖାଲି ସେତ୍କି ନାଇଁ, ଗାଁନେ ସ୍କୁଲ କି ଅଙ୍ଗନବାଡ଼ି କେନ୍ଦ୍ର ନାଇଁ ଥିବା ଲାଗି ନଏଦ୍ ପାର ହେଇ ବିପତିଆ ଅବସ୍ଥାନେ ଯାଏସନ୍ ଛୁଆ।
ନାଇଁ ନେଇ ପାରବାର୍ କି ଜର ଦୁଃଖ ହେଲେ ବି ନାଇଁ ନେଇ ପାରବାର୍, କେନ୍ ଆଡ଼େ ନାଇଁ ଯାଇ ପାରବାର୍। ନଦୀ ଛୁଟି ହେଉଛେ ନେ। ମରିଗଲେ ବି କେ ସାହାଯ୍ୟ ନାଇଁ, କେ ନାଇଁ, କେନ୍ ଡକ୍ଟର ନାଇଁ ଆସେ କି କେନ୍ ହସ୍ପିଟାଲ ଗଲେ ବି ନାଇଁ ଆସି, ନାଇଁ ଯାଇପାରୁ। ରାସ୍ତାଘାଟ କେ କେତେ କହିସୁନ୍ ଆଜ୍ଞା, କେ ବି ଦେଖି ଆଉଛନ୍ ଆର୍ କେତେ କେତେ ନେଟ୍ରେ ବି ଛାଡ଼ିଛନ୍, ନାଇଁ ହେବା। ନାଇଁ ଶୁଣବାର୍ ଆଜ୍ଞା କେ।
ଭୋଟ ସମୟାନେ ଆମର୍ କଥା ନେତାମାନଙ୍କୁ ମନେ ପଡ଼୍ସି, ହେଲେ କିଏ ବି ଆମର୍ ଭାଗ୍ୟ ବଦଲେଇ ନାଇଁ ପାରଲେ। ଗୁର୍ଜି, ମାଣ୍ଡିଆ, କାଙ୍ଗୋ, ଗଦବାଗିର୍ ଶସ୍ୟ ଆମର୍ ମୁଖିଆ ଖାଦ୍ୟ। ଜଙ୍ଗଲ ସାମାନ ବିକି କୁଟୁମ୍ବର ପେଟ୍ ପୋଷୁଛୁଁ କହିଛନ୍ ଇଠାନ ଲୁକେ।
ପିଲା ଛୁଆ ତ ସେମିତିରେ ଏକା ଆଗର ବଲିଆ ତ ଥାଉଛନ୍ ଆଜ୍ଞା। କେ କେ ମାନେ ବାହାର ରଖି ଯାଉଛନ୍ ସ୍କୁଲ ଆରେ ହଇରାଣ ହେଇ କରି ତ ନଦୀ ଲଙ୍ଗି ବାଟେ ଗୋଟେ ଗାଁରେ ଶୋଇ କରି ତ ଆଉଛନ୍ ନେ। ଆରେ ବର୍ଷା ହେଲେ ତ ବହୁତ ଗୋଲଗୋଲା ହଉଛି ଆଜ୍ଞା। ମା ବାପା ମଲେ ବି ଯାଇପାରୁନାହିଁ କି ଗାଁରେ ଲୋକ ମଲେ ବି କେହି ଆସିପାରୁନାହିଁ।
ଆଘରର୍ ବିଜେଡି ସରକାର ନେ ତ ନାଇଁ ବଦଲିଲା ଆମର୍ ଭାଗ୍ୟ। ଅବହେଳିତ ଆଦିବାସୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରବା ଲାଗି ବିଜେପି ସରକାର ପାସେ ଗୁହାରି କରିଛନ୍ ଇମାନେ। କଳାହାଣ୍ଡିନୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।